ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବ ପୀଠ ପାଦଦେଶରେ ଥିବା ସର୍ବପୁରାତନ ଲଙ୍କାଗଡ଼ ଜଳଭଣ୍ଡାର ମରାମତି ଅଭାବରୁ ଧ୍ୱଂସାଭିମୁଖେ ଆଡ଼କୁ ଗତି କରୁଛି। ଉକ୍ତ ପ୍ରକଳ୍ପଟି କେନାଲ ମାଧ୍ୟମରେ ହଜାର ହଜାର ଏକର ଚାଷ ଜମିରେ ଜଳସେଚିତ ହୋଇ ଚାଷୀମାନେ ଉପକୃତ ହେଉଛନ୍ତି। କିନ୍ତୁ ସଠିକ୍ ମରାମତି ଅଭାବରୁ ମୁଖ୍ୟ ଜଳଭଣ୍ଡାରରେ ଫାଟ ସୃଷ୍ଟି ହୋଇ କେନାଲଟି ଭାଙ୍ଗିଯିବା ଯୋଗୁଁ ଜଳ ସଠିକ୍ ନିଷ୍କାସନ ନ ହୋଇ ପାଣି ଜମିରେ ପହଞ୍ଚିବା ପୂର୍ବରୁ ହୁଡ଼ା ଭାଙ୍ଗି ନଷ୍ଟ ହେଉଛି। ଚାଷୀମାନେ ବାରମ୍ବାର କାର୍ଯ୍ୟାଳୟକୁ ଯାଇ କେନାଲ ଓ ପ୍ରକଳ୍ପକୁ ମରାମତି କରିବା ପାଇଁ ଅଭିଯୋଗ ଦେଇଥିଲେ ମଧ୍ୟ କେହି କର୍ଣ୍ଣପାତ ନ କରିବାରୁ ବାଧ୍ୟ ହୋଇ ଚାଷୀମାନେ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି, ନିଜ ପରିଶ୍ରମ କରି କେନାଲ ମରାମତି କାର୍ଯ୍ୟ କରୁଛନ୍ତି। ରବୀନ୍ଦ୍ର ନାୟକ, ବେଣୁଧର ପଣ୍ଡା, ପ୍ରଶାନ୍ତ ସେଠୀ, ଶରତ ନାୟକ, ଦିଲ୍ଲୀପ କୁମାର ନାୟକ ସମେତ ବହୁ ଚାଷୀ ନିଜେ କେନାଲ ମରାମତି କରୁଥିବାରୁ ସାଧାରଣରେ ପ୍ରଶଂସା ଭାଜନ ହୋଇଛନ୍ତି। ବିଭାଗ ତରଫରୁ ପ୍ରକଳ୍ପ ଗେଟ୍, କେନାଲ ଓ ରାସ୍ତାର ମରାମତି କରିବା ସାଧାରଣରେ ଦାବି।
କାମ ହେଉଛି କ'ଣ ନା, ଆମେ ଡ୍ରେନ୍ ସବୁ ଗଳିଆ ଫିଟିକିରି ଅଛି, ତ ଆମେ କମ୍ପ୍ଲେନ୍ ବି କଲୁ, କିନ୍ତୁ ସେ କହିଲେ ଯେ ପଇସା ପତ୍ର ଅଭାବ। ତ ଏବେ ଧାନ ଚାଷ, ମୁଖ୍ୟ ଚାଷ ହେଉଛି ଆମ ଧାନ ଚାଷ, ତ ଏବେ ଆରମ୍ଭ ହେଇଗଲାଣି। ତଳି ବି ବର୍ଷା ଅଭାବରୁ ମରିଗଲାଣି। ଆମେ ଚେଷ୍ଟା କରୁଛୁ ପାଣି ଟିକେ ନେବା ପାଇଁ, କିନ୍ତୁ ଗଳିଆ ଫିଟିକି ସବୁ ନାଳକୁ ବହି ଯାଉଛି। ତ ଆମେ କ'ଣ କଲୁ ନା, ଚାଷୀ ଭାଇମାନେ ମିଳିମିଶିକି ଚାନ୍ଦା କରିକି ଆମେ ଗୁଡ଼ି ସିମେଣ୍ଟ ଆଣି ନିଜେ ଘାଣ୍ଟୁଛୁ, ପକଉଛୁ। ଦାବି ରହିବ ଯେ କେନାଲ ତ ଆଜ୍ଞା 4-5 ବର୍ଷ ହେଲା କମ୍ପ୍ଲେନ୍ କଲୁଣି, କି ଶୁଣିବାର ନାହିଁ। ଅନ୍ତତଃ ଏଇଟା ତିଆରି ରିପେୟାର କରିଦିଅନ୍ତୁ, ମରାମତି କରିଦେଲେ ଆମେ ଚାଷୀ ମାନେ ଟିକେ ଉପକୃତ ହବୁ।
ଜଗନ୍ନାଥ ପ୍ରସାଦ, ଜଗନ୍ନାଥ ପ୍ରସାଦ ବ୍ଲକ। ଏଠି ଆମର ଲଙ୍କାଗଡ଼ ଡ୍ୟାମ୍ର ରାଇଟ୍ ସାଇଡ଼୍ କେନାଲରେ ପାଣିର ବହୁତ ସମସ୍ୟା ରହୁଛି। ଆଉ ଆପଣମାନେ ବି ଦେଖିପାରୁଥିବେ ମାନେ କେନାଲର ଅବସ୍ଥା ଯାହା ଯେମିତି ହେଇଛି, ୱାସିଂ ବି କିଛି ହେଇନି। ଚାଷୀମାନେ ଏଥିରେ ପାଣିର ବହୁତ ସମ୍ମୁଖୀନ ହେଉଛନ୍ତି। ଆଉ ସେଥିରେ କ'ଣ ଯେ କେନାଲର ବହୁତ ଜାଗାରେ ମରାମତିର ମାନେ କାମ ଅଛି, ଯାହାଫଳରେ କି ଏ ବର୍ଷ ଚାଷୀମାନେ ପାଣିର ସୁବିଧା କିଛି ପାଇପାରୁନାହାନ୍ତି। କେନାଲରେ ପାଣି ଆସିଲେ ବି ହେଲେ ସେଇ ମରାମତି ରାସ୍ତା ଯେଉଁ ଅଛି କି ସେଥିରେ ପାଣି ଯାଇକିରି ନାଳକୁ ଖସି ଯାଉଛି, ଆଉ ସେଥିରେ ଚାଷୀମାନଙ୍କର ପାଣି କିଛି ସୁବିଧା ହେଇପାରୁନି।
ବିଭାଗକୁ କହିଥିଲ?
ବିଭାଗକୁ ଜଣା ହେଇଥିଲା। ସେ କହିଲେ ଯେ ଆମର କିଛି ବର୍ତ୍ତମାନ ପଇସା ନାହିଁ, ଆଉ ପଇସା ଆସିବା ପରେ କ'ଣ ହବ କ'ଣ ନାହିଁ ଦେଖିବୁ।
ଆଜି ଯୋଉ କାମ ହଉଛି, କିଏ କରୁଛି?
ଏଇଟା ଆଜ୍ଞା ଚାଷୀମାନେ ଆମେ ହାତରୁ ନିଜେ ଚାନ୍ଦା କରିକି କରୁଛୁ। ଆଉ ଆପଣମାନେ ଦେଖିପାରୁଥିବେ, ପାଖର ଯେତିକି ଚାଷୀ ଅଛନ୍ତି, ଚାଷୀ ଭାଇମାନେ ଆସିକି ସବୁ ମିଳିମିଶିକିରି ଏତିକି ମରାମତି କରାଯାଉଛି। ଆଉ ଆଜ୍ଞା।
ନିଜ ହାତରୁ ଖର୍ଚ୍ଚ କରି କରୁଛ?
ତ ଏଥିରେ ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ତୁରନ୍ତ କେନାଲର ପୁନରୁଦ୍ଧାର କି ମରାମତି ଯାହା ବି କରିବାର ଅଛି ତୁରନ୍ତ କରିଲେ ଚାଷୀମାନେ ଉପକୃତ ହେଇପାରିବେ।
ଜଗନ୍ନାଥ ପ୍ରସାଦ ବ୍ଲକ, ଜଗନ୍ନାଥ ପ୍ରସାଦ। ଆଜି କେନାଲ ରିପେୟାରିଂ ଚାଲିଛି ସାର୍।
କିଏ କରୁଛି?
ଏଇଟା ଚାଷୀମାନେ ସବୁ ପଇସା କଲେକ୍ସନ କରିକି ନିଜ ପଇସା ଦ୍ୱାରା ଏଇ ରିପେୟାର କରାଯାଉଛି।
ବିଭାଗକୁ କହିଥିଲ?
ବିଭାଗକୁ କହିଥିଲି ସାର୍। ତାପରେ ବିଭାଗକୁ କହିଥିଲୁ, ତାପରେ ଆମର ଯୋଉ ମେନ୍ ଗେଟ୍ ଅଛି, ସେ ଗେଟ୍ ଉପରେ ଗୋଟେ ଗଳିଆ ପଡ଼ିଯାଇଛି ସାର୍। ସେ ଗଳିଆଟା ଗଲା ଥର ଯୋଉ ଆମେ ଖରାଦିନେ ବି କହିଥିଲୁ କି ଗଳିଆଟା ରିପେୟାର କଲେ ଭଲ ହବ, କିଛି ଶୁଣିଲେନି। ଏ ଯୋଉ ଏମ୍ଆଇ ଯାଇକି କହିଥିଲୁ, କିଛି ଶୁଣିଲେନି। ଏବେ ବି ସେ ଗଳିଆ ସେମିତି ଅଛି, ପାଣି ବସ୍ତା ଦେଇ ଦଉଛନ୍ତି। ଏବେ ଯଦି ବର୍ଷା ହବ, ସେ ଗଳିଆରେ ପୁଣି ପାଣି ଯିବ, ଘାଇଟା ଭାଗିଯିବ କୋଉଦିନ ଆଜ୍ଞା। ଏଇଟା ଆମେ ସାମ୍ବାଦିକ ତାଙ୍କୁ ବି ଜଣାଇଥିଲୁ ଏ ବିଷୟରେ କି ସାର୍, ଆପଣ ଟିକେ ପଚାରନ୍ତୁ ଏ ଘାଇ ବିଷୟରେ, ଏ ଗଳିଆ ପଡ଼ିକିରି ତ ଘାଇଟା ଭାଙ୍ଗିଯିବ, ତ ଏଇଟା ରିପେୟାର କାହିଁକି ହଉନି? ନା କହିଥିଲେ କି ଏଇଟା ବର୍ଷା ଦିନ, ଆଉ ଏବେ ତ କିଛି କରିହବନି, ଖରା ଦିନେ କରିବା। ଖରା ଦିନ ପଳେଇଲା, ସେଇଟା ବି କିଛି ହେଇପାରିଲାନି ସାର୍। ସେଇଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ସେ ଯୋଉ ଗେଟ୍ ଅଛି ଆମର ମେନ୍ ଗେଟ୍, ସେ ଗଳିଆଟା କେମିତି ରିପେୟାର ହବ ଆଉ ଏ କେନାଲ କେମିତି ପୁନରୁଦ୍ଧାର ହବ, ସେ ବିଷୟରେ ଟିକେ ଚିନ୍ତା କଲେ ଭଲ ହୁଅନ୍ତା।
ଜଗନ୍ନାଥ ପ୍ରସାଦରୁ ଗୋପୀନାଥ ସାହୁଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।